ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସବୁଠି ଉତ୍ସବର ପରିବେଶ। ଚର୍ଚ୍ଚରେ ଲାଗିଛି ଭକ୍ତଙ୍କ ଭିଡ଼। ମଧ୍ୟରାତ୍ରରୁ ଆରମ୍ଭ ହୋଇଛି ସେଲିବ୍ରେସନ। ଆଜି ସକାଳୁ କ୍ୟାରେଲ ସଙ୍ଗୀତ ପରିବେଷଣ କରାଯିବା ସହିତ ସାମୂହିକ ପ୍ରାର୍ଥନା ମଧ୍ୟ କରାଯାଇଛି। ଭକ୍ତି ଆଉ ଭାବ, ଶାନ୍ତି ଆଉ ମୈତ୍ରୀ, ଧର୍ମୀୟ ଆବେଗ ଆଉ ଉତ୍କଣ୍ଠା ସବୁ ଆଜି ଏକ। ମନେ ପଡୁଛନ୍ତି ଯୀଶୁ।
ମୁଁ ଫାଦର ପ୍ରସନ୍ନ କୁମାର ପ୍ରଧାନ, ଏଇ କାଥଲିକ ଚର୍ଚ୍ଚର ଏଇ ସତ୍ୟନଗର ମୁଖ୍ୟ ଯାଜକ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପାପରୁ ପରିତ୍ରାଣ ଦେବା ପାଇଁ, ମୁକ୍ତି ଦେବା ପାଇଁ ସେ ଜନ୍ମଗ୍ରହଣ କଲେ, ଯାହାକି ଏଇ ଗୁହାଳର ଉପରେ ଲେଖା ଅଛି ଯୋହନ ଲିଖିତ 3 ଅଧ୍ୟାୟ 16 ପଦରେ, ଈଶ୍ୱର ଆମକୁ ଏତେ ପ୍ରେମ କଲେ, ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କ ନିକଟକୁ ପ୍ରେରଣ କଲେ ମନୁଷ୍ୟ ହିସାବରେ। ସେ ବେତଲେହେମରେ ସେ ଜନ୍ମଗ୍ରହଣ କରିଥିଲେ 2019 ସାଲ ପୂର୍ବେ। ତାଙ୍କୁ ଭଲ ସ୍ଥାନଟିଏ ମିଳା ନାହିଁ ଜନ୍ମଗ୍ରହଣ କରିବା ପାଇଁ, ଗୋଟେ ପଶୁ ଗୁହାଳରେ ସେ ଜନ୍ମ କଲେ। ତାର ପ୍ରତୀକ ଦେଖାଉଛନ୍ତି ଗୋଟେ ଗୁହାଳ ଘର ଆମେ ତିଆରି କରିଅଛୁ।
ଯୀଶୁଙ୍କ କ୍ରୁଶବିଦ୍ଧର ଦାରୁଣ ଯନ୍ତ୍ରଣା ଓ ପ୍ରେମଭରା ବାଣୀ ବଡ଼ଦିନରେ ଏହାକୁ ମନେ ପକାଇ ଯୀଶୁଙ୍କୁ ସ୍ୱାଗତ କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ବଡ଼ଦିନ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଭୁବନେଶ୍ୱରର ସମସ୍ତ ଚର୍ଚ୍ଚରେ ଚାଲିଛି ସାମୂହିକ ପ୍ରାର୍ଥନା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ଏକ। ବଡ଼ଦିନ ଉପଲକ୍ଷେ ଆମ କୋଣାର୍କ ଟିମ୍ ପହଞ୍ଚିଥିଲା ଭୁବନେଶ୍ୱରର ସତ୍ୟନଗର ଚର୍ଚ୍ଚରେ। ଆଲୋକମାଳାରେ ସଜେଇ ହୋଇ ଝଟକୁଥିଲା ସତ୍ୟନଗର ଚର୍ଚ୍ଚ। ଖ୍ରୀଷ୍ଟମାସ ଟ୍ରି ସାଙ୍ଗକୁ ଯୀଶୁଙ୍କ ଜନ୍ମିତ କୃତ୍ରିମ ମେଣ୍ଢାଶାଳ ଖୁବ୍ ଆକର୍ଷଣୀୟ। ଯୀଶୁଙ୍କୁ ଦର୍ଶନ କରିବା ସହ ସେଲ୍ଫି ଜୋନ୍ରେ ସେଲ୍ଫି ନେଇ ଖୁବ୍ ମଜା ଉଠାଇଛନ୍ତି ଭକ୍ତ। ସାଙ୍ଗସାଥି, ପରିବାର ପରିଜନଙ୍କ ସହ ଆସି ମୌଜ କରିବା ସହ ସମସ୍ତେ ଏକତ୍ରିତ ହୋଇ ବଡ଼ଦିନକୁ ପାଳନ କରୁଛନ୍ତି।
ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ। ଆଉ ମୁଁ ସବୁ ବର୍ଷ ଏଇଠିକି ଆସେ ମୋର ଫ୍ୟାମିଲି ସାଙ୍ଗରେ ସେଲିବ୍ରେଟ୍ କରିବା ପାଇଁ ଜିସସ୍ଙ୍କର ବର୍ଥଡେ। ସମସ୍ତେ ସମସ୍ତଙ୍କୁ ୱିଶ୍ କରୁ ମେରି ଖ୍ରୀଷ୍ଟମାସ। ଆଉ ମୋତେ ବହୁତ ଭଲ ଲାଗେ ପ୍ରତ୍ୟେକ ବର୍ଷ ଆସିବା ପାଇଁ।
ବର୍ଷ ଯାକର ରାଗ ହିଂସାକୁ ଭୁଲି ସମସ୍ତଙ୍କୁ କ୍ଷମା କରି ଏକ ହେବାର ଦିନ ହେଉଛି ବଡ଼ଦିନ। ଏଥିରୁ ବାଦ୍ ପଡ଼ିନାହାନ୍ତି କଳାକାର। ସତ୍ୟନଗର ଚର୍ଚ୍ଚରେ କ୍ୟାଣ୍ଡେଲ ଜାଳି ଯୀଶୁକୁ welcome କରିଛନ୍ତି ଓଲିଉଡ ହିରୋଇନ ପୁନମ।
ମେରି ଖ୍ରୀଷ୍ଟମାସ। ମୁଁ ଏବେ ଆସିଛି ସତ୍ୟନଗର ଚର୍ଚ୍ଚ, ମୋ ସାଙ୍ଗମାନଙ୍କ ସାଙ୍ଗରେ ଆସିଛି। ଏବେ ଆମମାନେ ଟିକେ ଅବଭିୟସଲି ବୁଲାବୁଲି କରିବୁ, ଥୋଡ଼ା ବହୁତ ସପିଂ ବି କରିବୁ। ଖ୍ରୀଷ୍ଟମାସ ଆମ ଝିଅମାନଙ୍କୁ ତ ବାହାନା ଦରକାର ସପିଂ ପାଇଁ, ଆଣ୍ଡ ଖ୍ରୀଷ୍ଟମାସ ଗୋଟେ ବହୁତ ହି ବଢ଼ିଆ ଇଭ୍ ସେଲିବ୍ରେଟ୍ କରିବାକୁ ନିଜ ନିଜ ଭିତରେ, ଆଣ୍ଡ ତାପରେ ନିଜ ଫ୍ୟାମିଲି ସାଙ୍ଗରେ ଯାଇକିନା ବହୁତ ବଢ଼ିଆ ସେ ବହୁତ ଭଲ ପ୍ଲାନ୍ ଅଛି, ଯାଇକି କେକ୍ ବେକ୍ କାଟିବୁ, ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିବୁ। ସୋ ଏବେ ଯେହେତୁ ଏହା ପ୍ଲାନ୍ ଅଛି, ଆଣ୍ଡ ଖ୍ରୀଷ୍ଟମାସରେ ମୋର ଗୋଟେ ବହୁତ ହି କ୍ଲୋଜ୍ ଫ୍ରେଣ୍ଡର ଆକ୍ଚୁଆଲି ଏନଗେଜମେଣ୍ଟ ଅଛି। ସୋ ଆମେ ତ ଖ୍ରୀଷ୍ଟମାସରେ ଲାଇକ୍ ବହୁତ ବହୁତ ହି busy. So yeah, this is all my plans, and ଆଶା କରୁଛି ଆପଣମାନଙ୍କ ପ୍ଲାନ୍ ମୋ ପ୍ଲାନିଂ ଠୁ ବହୁତ ହି ଅଧିକା ଥାଉ, ବହୁତ ହି ଭିନ୍ନ ଥାଉ, ଆଣ୍ଡ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରନ୍ତୁ ନିଜର ଖ୍ରୀଷ୍ଟମାସ।
Merry Christmas!
ଆମ କୋଣାର୍କ ଟିଭି ତରଫରୁ ମଧ୍ୟ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା। Merry Christmas.